ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର କେଇଟା ଦିନ। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେପଟେ ତିନି ରଥରେ ବ୍ୟବହାର ହେଉଥିବା କଣ୍ଟା ଏବଂ ବ୍ରେକ୍ ମଧ୍ୟ ଝାରସୁଗୁଡ଼ା ବ୍ରଜରାଜନଗରରେ ନିର୍ମିତ ହୋଇସାରିଛି। ଗତକାଲି ଝାରସୁଗୁଡ଼ା ବ୍ରଜରାଜନଗର ଜଗୁ ବେନିଆ ଏବଂ ତାଙ୍କ ସହଯୋଗୀମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତୁତ ସାମଗ୍ରୀ ଏବଂ ଲାଇଲନ୍ ରବର ବେଲ୍ଟକୁ ସାଙ୍ଗରେ ନେଇ ରଥଯାତ୍ରାର କିଛି ଦିନ ପୂର୍ବରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି। ସେଠାରେ ପୁରୀ ଯାଇ ତିନି ରଥରେ ଏହି ବ୍ରେକ୍ ଲଗାଇଥାନ୍ତି। ଏହି ବ୍ରେକ୍ରେ ବ୍ୟବହାର ହେଉଥିବା ଲାଇଲନ୍ ରବର ବେଲ୍ଟ ରାସ୍ତାରେ ଘର୍ଷଣ ହୋଇ ରଥର ଗତି ଠିକ୍ ଭାବରେ ନିୟନ୍ତ୍ରିତ କରିଥାଏ। ତିନି ରଥର ଏହି ବ୍ରେକ୍ ତିଆରି କରିବା ପାଇଁ ରବର ଏବଂ ଲାଇଲନ୍ ଲେୟାର ଥିବା ବେଲ୍ଟ ଆବଶ୍ୟକ ହୋଇଥାଏ। ତିନି ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଦରକାର ହୁଏ। ପ୍ରତି ବେଲ୍ଟର ଲମ୍ବ 1 ଫୁଟ, ଉଚ୍ଚତା 9 ଇଞ୍ଚ, ମୋଟେଇ 16 ମିଲିମିଟର ରହିଥାଏ। ଏହା ସହିତ 15 କେଜି ନିହାଣ କଣ୍ଟା, 5 କେଜି ଜୁଖିଆ କଣ୍ଟା ଓ 3 କେଜି ଓସାର ବ୍ୟବହାର ହୋଇଥାଏ। ଏବଂ ଏହି ସାମଗ୍ରୀଗୁଡ଼ିକୁ ଜଗୁ ନିଜେ ନିଜ ପୁଅ ଏବଂ ସାଥୀମାନଙ୍କ ସହ ମିଶି କମାରଶାଳରେ ପ୍ରସ୍ତୁତ କରିଥାନ୍ତି। ତେବେ ମହାପ୍ରଭୁଙ୍କ ରଥରେ ଏହି ଯୋଗଦାନ ତାଙ୍କ ଏବଂ ପରିବାର ବର୍ଗଙ୍କ ପୁଣ୍ୟକର୍ମର ଫଳ ବୋଲି ଜଗୁ କହିଛନ୍ତି।
ଆଜ୍ଞା, ଚିନ୍ତା ବୋଲେ 2007 ମସିହାରେ ଆମକୁ ଅଶ୍ୱିନୀ କୁମାର ମିଶ୍ର, ଆମର ଲଛପୁରା ଓପନ କାଷ୍ଟ ମାଇନ୍ସରେ କାମ କରୁଛନ୍, ଆମେ ସାଙ୍ଗେ କରୁଥିଲୁ। ତ ସେ କହିଲେ ରଥ ନିୟନ୍ତ୍ରଣ ହେବାର, ବହୁତ ଜୋର ଆକ୍ସିଡେଣ୍ଟ ହେଇଯାଇଛେ ଜଗନ୍ନାଥର ରଥ, ଆଉ ବହୁତ କ୍ଷତିପୂରଣ ହେଇଛେ। ତ ସେଥିପାଇଁ କେମିତି ବ୍ୟବସ୍ଥା କଲେ ହେଇପାରବା କି ମୋତେ ପଚାରିଲେ ସେମାନେ। ତ ମୁଁ କହିଲି ହେଇପାରବା, କାଣା ଅଛି କେମିତି ଅଛି। ତ ସେ ମୋତେ ଗୋଟେ ଡ୍ରଇଂ ବନେଇକିନା ଦେଲେ। ତ ମୁଁ କହିଲି ଯେ ହେଇଯିବ, ଏଟା ନିୟନ୍ତ୍ରଣ ରଥ ହେଇଯିବ, କିନ୍ତୁ ସେନ ପ୍ରଶାସନ ଚାହିଁବେ ହେଲେ। ତ ଆମେ ତିନି ଚାରି କିସମର ଆମେ belt, nylon belt, PVC belt, ଏମିତି ବହୁତ ପ୍ରକାର ବେଲ୍ଟ ଅଛି। ସେ ବେଲ୍ଟ ଧରିକିରି ଗଲୁ। ସେନେ ଟିକେ ତାଙ୍କର ଟିକେ ତାଙ୍କୁ ଅପୋଜ କଲେ ଆମକେ, କହିଲେ କି ନାଇଁ, ଏଇଟା ହେଇନି ପାରେ, ଆଉ ଯଦି କିଛି ହେବା ହେଲେ ରିସ୍କ କିଏ ନେବା? ଆମେ କହିଲେ ଆମେ ଏତେ ବଡ଼ ରିସ୍କ ତ ନେଇ ନି ପାରୁ, ଆମେ କରିକରି ଟ୍ରାଏଲ୍ କରମୁ, ଯଦି ଠାକୁରଙ୍କର ଇଚ୍ଛା ହେବା ଯଦି ତ ରଥ ନିୟନ୍ତ୍ରଣ ହେବା। ତ ସେଥିରୁ ଜଣେ ଗୋଟେ ମିଶ୍ର ବାବୁ ବୋଲିକି ଥିଲେ, ଗୋଟେ ମିଶ୍ର, ଗୋଟେ ଇଞ୍ଜିନିୟର ଗୋଟେ, ସେ ପ୍ରଶାସନ କମିଟିରେ। ସେ କହିଲେ ଯେ ଟିକେ ଲଗାଯାଉ, ଦେଖାଯିବ, ଯୋଉଟା ହବ ହବ, ଆଉ ଠାକୁରଙ୍କର ଇଚ୍ଛା କହିଲେ ବୋଲେ ଆମେ ସେକେ ଲଗାଲୁ। ଲଗେଇ ଲଗେଇକରି ଆମେ ପାଖାପାଖି 2014-15ରେ ଆମେ ତାକୁ ଟିକେ ଲାଇନ୍ ଅପ୍ କରିଛୁ। ଏବେ ଏଖନ ବର୍ତ୍ତମାନ ଟିକେ ଠିକ୍ ପୋଜିସନରେ ଅଛି, ଚାଲୁଛି ଭଗବାନଙ୍କର ଦୟାରୁ।
ଆମେ ସେ 2008ରୁ ଆମେ ଯାଉଛୁ ସେନକେ। ପହଲା ଯେତେବେଳେ ରଥ ତା ମାନେ ଆମେ ଯେନ୍ ଲଗାଉଥିଲେ, ସେ ରଥ ତା ମାନେ 1 ମିଟର ପଳେଇ ଯାଉଥିଲା, ଆଗକୁ ପଳେଇ ଯାଉଥିଲା। ଆମେ ଯେତେବେଳେ ଲଗାଉଛୁ, ଭଗବାନ ଦୟାରୁ ସେ ଧୀରେ ଧୀରେ କଣ୍ଟ୍ରୋଲ ହେଉଛି ରଥଟା, ଆଉ ଆକ୍ସିଡେଣ୍ଟ ତାମାନେ ଟିକେ ବଚୁଛି ସେଟା। ଏଥିରେ ଆମେ ସେ ନାଇଲନ୍ କଣ୍ଟ୍ରୋଲ ବେଲ୍ଟ ଆମେ ନେଉଛୁ, ନାଇଲନ୍ ବେଲ୍ଟ। ଆଉ ସେଠି ଆମେ ସେ କଣ୍ଟା ଲୁହା ବାଲା କଣ୍ଟା ନେଉଛୁ, ୱାସର ଲାଗୁଛେ, ଦୁଖିଆ ଦୁଖିଆ କଣ୍ଟା ଲାଗୁଛେ, ସବୁ ନେଇକି ଆମେ ବନେଇକି ନିଜେ ନେଇକି ସେମିତି ଲଗାଉଛୁ।
ଗତ 2008 ମସିହାରୁ ପ୍ରାୟ 17 ବର୍ଷ ହେଲାଣି ଜଗୁ ବେନିଆ ଓ ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ମିଶି ପୁରୀ ରଥ ପାଇଁ ବ୍ରେକ୍ ଓ ବ୍ରେକ୍ରେ ବ୍ୟବହାର ହେଉଥିବା କଣ୍ଟା ତିଆରି କରିଆସୁଛନ୍ତି। ନିଜସ୍ୱ ଉଦ୍ୟମ ଓ ଖର୍ଚ୍ଚରେ ପ୍ରତିବର୍ଷ ଜଗୁ ଏବଂ ଅଶ୍ୱିନୀ ଏହି ବ୍ରେକ୍ ଓ କଣ୍ଟା ତିଆରି କରି ତିନି ରଥରେ ଲଗାଉଛନ୍ତି, ଯାହାଫଳରେ ରଥର ଗତିକୁ ନିୟନ୍ତ୍ରଣରେ ରଖାଯାଇପାରୁଛି। ପୂର୍ବ ସମୟରେ ରଥଟଣା ବେଳେ ରଥ ଗତିରେ ନିୟନ୍ତ୍ରଣ ରହୁନଥିବାରୁ ଦୁର୍ଘଟଣାର ଆଶଙ୍କା ରହୁଥିଲା। ତେଣୁ ଏହାକୁ ଦେଖି ଅଶ୍ୱିନୀ ପୁରୀ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ରଥ ଉପରେ ନୂତନ ଜ୍ଞାନକୌଶଳରେ ତିଆରି ବ୍ରେକ୍ ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ବିଗତ 17 ବର୍ଷ ଧରି ଜଗୁ ଓ ତାଙ୍କ ସହଯୋଗୀ ରଥ ପାଇଁ ବ୍ରେକ୍ ନିର୍ମାଣ କରୁଛନ୍ତି।
ଆମେ ନୂଆ କରି ଇଟା ପୁରୀର ବ୍ରେକ୍ ଲଗାବାର ଟୁର୍ରେ ଇଟା ବାହାରୁଛୁ। ଏଇଟା ଆମର ମିଶ୍ର ବାବୁ, ଜଗୁ ବାବୁ, ତ୍ରିଲୋଚନ ବାବୁ, ବଢ଼େ ବାବୁ, ଏ ବାଘ ବାବୁ କରି ଗ୍ରୁପଟେ ଥିଲେ। ତାଙ୍କର ସାଙ୍ଗେ ମାନେ ଆମକେ ଯିବାର ଲାଗି ମୌକା ମିଳିଛେ ଏଥର। ଭଗବାନଙ୍କର ଆଶୀର୍ବାଦ, ଯେତିକି ସେବା ଆମେ କରିପାରମୁ, ଯେତିକି ଆକ୍ସିଡେଣ୍ଟ ଦୁର୍ଘଟଣା ସବୁ କମ୍ ହେଇପାରବା କି ଆଉ କିଛି ନୂଆ କରି କିଛି ଚେଞ୍ଜ ହେଇପାରବା, ତ ସେଟା ଭଗବାନଙ୍କର ଉପରେ। ମାନେ ଏଇଟା ତ ବହୁତ ପ୍ରାଉଡ ଫିଲ୍ ହଉଛେ। ଆମେ ବି ଭାବୁଥିଲୁ କି ଆମକେ ବି ମୌକା ମିଲତା କି ସେବା କରିପାରତୁ, ଆଉ ଏଥର ମିଲିଛେ। ଥରେ ଯାଉଁ, ଦେଖୁଁ କାଣା ହଉଛେ। ସେଥିର୍ଲାଗି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗର ଏ ଲଚକୁରା ମାଇନ୍ସରୁ ଆମେ ବି ରିଲିଜ ହେଇଗଲା ଯାଉଛୁଁ। ତ ଠିକ୍ ଅଛେ, ଦେଖୁଁ ଜାଣା ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ତେବେ ଏହି ସେବାରେ ଯୁବପିଢ଼ିଙ୍କୁ ଶିକ୍ଷଣ ପାଇଁ ଯୁବ ଓ ନୂତନ କାରିଗରଙ୍କୁ ଏହି କାମରେ ନିୟୋଜିତ କରିଛନ୍ତି। ସେମାନେ ମଧ୍ୟ ଏହି କାର୍ଯ୍ୟରେ ଯୋଗଦେଇ ବେଶ୍ ଖୁସି ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।